ଲୋଭ ମଣିଷକୁ କ'ଣ ନ କରେ। ଲୋଭର ବଶବର୍ତ୍ତୀ ହୋଇ ଲକ୍ଷାଧିକ ଟଙ୍କା ଠକେଇର ଶିକାର ହୋଇଛନ୍ତି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ଗ୍ରାମର ଗୋପବନ୍ଧୁ ମହାକୁଡ଼। ପ୍ରଥମେ ତାଙ୍କ ମୋବାଇଲକୁ ଝିଅ ଭଏସରେ ଏକ ଫେକ୍ କଲ୍ ଆସିଥିଲା। ପ୍ରଥମେ ଗୋପବନ୍ଧୁ ଧ୍ୟାନ ଦେଇନଥିଲେ। ପରେ ବାରମ୍ବାର କଲ୍ କଲା ପରେ ତାଙ୍କର ମିଠା ମିଠା କଥାରେ ଭାସି ଯାଇଥିଲେ। ବିଭିନ୍ନ ପ୍ରଲୋଭନ ଦେଖାଇ ତଥା ଟାୱାର ବସାଇବା ପାଇଁ ଲକ୍ଷାଧିକ ଟଙ୍କା ଫୋନ୍ପେ ଓ ଆକାଉଣ୍ଟ ମାଧ୍ୟମରେ ଲୁଟି ନେଇଥିଲେ ଲୁଟେରା। ବାଂଶପାଳ ଅଞ୍ଚଳର ଲୋକମାନେ ଗରିବ, ଆଦିବାସୀ, ବହୁ ସରଳ ବିଶ୍ୱାସୀ ହୋଇଥିବାରୁ ଏହାର ଫାଇଦା ଉଠାଇଛନ୍ତି କିଛି ଅନଲାଇନ୍ ଲୁଟେରା। ଏହି ଘଟଣା ପରେ ଗୋପବନ୍ଧୁ ନୟାକୋଟ ପୋଲିସକୁ ଏ ବାବଦରେ ପ୍ରାୟ ବର୍ଷେ ତଳେ ଅଭିଯୋଗ କରିଥିଲେ। କିନ୍ତୁ କିଛି ସୁଫଳ ମିଳିନଥିବା ବେଳେ ବାଧ୍ୟ ହୋଇ କେଉଁଝର ଜିଲ୍ଲା ସାଇବର ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ଗୋପବନ୍ଧୁଙ୍କୁ ନ୍ୟାୟ।
ପ୍ରଥମତଃ ମୋତେ ପୂର୍ବରୁ 2021 ମସିହାରୁ ଗୋଟେ ଦୁଇଟା ମୋବାଇଲରୁ କଲ୍ ଆସିଥିଲା। ତ ସେଥିରେ ମୁଁ ଉଠାଇ ନଥିଲି। ପରେ ସେକେଣ୍ଡ ବାର ଯେତେବେଳେ ଦୁଇଥର ତିନିଥର କଲ୍ ଆସିଲା।
କେଉଁ ଭଏସରେ ଆସିଲା?
ସେଇଟା ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଭଏସ୍ରେ। ପ୍ରଥମ ଲେଡ଼ିଜ୍ ଭଏସ୍ ଆସିଲା, ତାପରେ ଜେଣ୍ଟସ୍ ଭଏସ୍ ଆସିଲା। ତ ସେଇ ଅନୁସାରେ ମୁଁ ଟିକେ ଧୈର୍ଯ୍ୟ ରହିଗଲି, କ'ଣ ପାଇଁ ଏମିତି ସବୁ ବାରମ୍ବାର ଫୋନ୍ କରୁଛନ୍ତି। ଲାଷ୍ଟ ସେକେଣ୍ଡ ଫେଜ୍ ଯେତେବେଳେ 2021 ନଭେମ୍ବର ମାସରେ ମୋତେ କଲ୍ ଆସିଲା ଯେ ଆପଣଙ୍କର ଖାଲି ଜାଗା ଅଛି କି? ହଁ, ଅଛି ଆଜ୍ଞା। ତ ଖାଲି ଜାଗା ଅଛି, ଆପଣଙ୍କର କେତେ ଡିସମିଲ୍? ମୁଁ କହିଲି 8 ଡିସମିଲ୍ ଭିତରେ ହେବ ଆଜ୍ଞା, ଆଉ ଜାଗା ଅଛି, ଖାଲି ଜାଗା। ତ ସେମାନେ କହିଲେ, ଆପଣଙ୍କର ଯଦି ଖାଲି ଜାଗା ଅଛି, ତାହେଲେ ଆପଣଙ୍କର ଜାଗାରେ ଗୋଟେ 5G Jio Reliance କମ୍ପାନୀର କଲିଂ ଟାୱାର ବସିବା ପାଇଁ ଆପଣଙ୍କ ଜାଗାରେ ଆମେ ସାଟେଲାଇଟ୍ ମାଧ୍ୟମରେ ଆପଣଙ୍କ ଜାଗାକୁ ସିଲେକ୍ସନ୍ କରିଛୁ ବୋଲିକି ମୋତେ ଡିଟେଲ୍ସ ପ୍ରମାଣ ସେ ଦେଇଥିଲେ। ଯାହାଫଳରେ ମୁଁ ତାଙ୍କ କଥାରେ ବିଶ୍ୱାସ କରିକି ହଁ ରାଜି କଲି। ତାପରେ କିଛି ଦିନ ଗଲା ପରେ ମୋତେ 7000 ଟଙ୍କା ମାଗିଲେ।
କ'ଣ କଲେ ଯେ କନଭିନ୍ସ ହେଲେ ତମେ ଆପଣ?
କନଭିନ୍ସ କହିଲେ ସେ ଆପଣଙ୍କୁ ଏତେ ବଡ଼ କମ୍ପାନୀ ହାତ ଛଡ଼ା କରନ୍ତୁନି, ଏଇଟା ପ୍ରଥମ ଇଣ୍ଡିଆରେ ଫାଷ୍ଟ 5G company launch ହେଉଛି ବୋଲିକି ମୋତେ ଗୋଟେ ପ୍ରଶଂସନା ଦେଇକି ସେମାନେ କହିଥିଲେ।
କିଛି ପରିଚୟ ପତ୍ର ପଠାଇଥିଲେ କି ଆପଣଙ୍କୁ?
କିଛି ଦେଇଥିଲେ, କିଛି ତାଙ୍କର ଆଧାର କାର୍ଡ଼ ଏବଂ ଭୋଟର ପରିଚୟ ପତ୍ର ଆଉ ତାଙ୍କର ହ୍ୱାଟ୍ସଅପ୍ ନମ୍ବର, ଫୋନ୍ ନମ୍ବର ସବୁ ଦେଇଥିଲେ ମୋତେ। ଆଉ ସେ ମାଧ୍ୟମରେ ମୁଁ ତାଙ୍କର ହ୍ୱାଟ୍ସଅପ୍ ନମ୍ବର ଓ ଆଧାର କାର୍ଡ଼କୁ ଇଏ କରିକି ଜେରକ୍ସ କରିକି ରଖିଥିଲି। ଜେରକ୍ସ କରି କିଛି ପ୍ରମାଣ ରଖିଥିଲି, କିନ୍ତୁ କିଛି ମୁଁ ଏଫଆଇଆର୍ ଦେଇନଥିଲି। ପରେ ଯେତେବେଳେ ବାରମ୍ବାର ମୋତେ ଆଉ ଥରେ ସେକେଣ୍ଡ ଫେର୍ ଫୋନ୍ ଆସିଲା ଯେ ଆପଣଙ୍କର ଏତିକି ଟଙ୍କା ଦେଇଦିଅ, 7700 ଟଙ୍କା ଦେଇଦେଲି। ଦେଇଦେଲା ପରେ ମୋର ନାଁରେ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ପଠାଇଲେ, Reliance Jio tower registration form. ସେ ଫର୍ମରେ ମୁଁ ସେ ଫର୍ମ ପୂରଣ କରିକି କମ୍ପାନୀକୁ ଆଉ ଥରେ ପଠାଇଲି। ପଠାଇଲା ପରେ କିଛି ଦିନ ପରେ ଆପଣଙ୍କର କାମ ହେଇଯିବ ବୋଲିକି ମୋତେ କହିଲେ। ଶେଷରେ ମୁଁ 2 ମାସେ ଖଣ୍ଡେ ୱେଟ୍ କରିକି ରହିଗଲି, ଅପେକ୍ଷା କଲି। ମାସେ ପରେ ପୁଣି ମୋତେ କଲ୍ ଆସିଲା ଯେ ଆପଣଙ୍କର ଜାଗା ସିଲେକ୍ସନ୍ ହେଇଯାଇଛି, ଆପଣଙ୍କ ଜାଗାରେ ଗୋଟେ 5G Jio calling tower ବସିବ। ଏହା କହିକି ମୋ ପାଖରୁ ଫେର ଆହୁରି 12,000, ଏମିତି ମଝି କେତେବେଳେ 10,000, କେତେବେଳେ 20,000, କେତେବେଳେ 30,000, 45,000, ଏମିତି ବି ମୁଁ ଦେଇଦେଇ।
ସମୁଦାୟ କେତେ ଟଙ୍କା ଦେଇଛନ୍ତି?
ସମୁଦାୟ ମୋ ପାଖରେ ମୁଁ ଦେଇଛି 2,10,000, ତା ଭିତରୁ ଏବଭ ବି ହେଇଯାଇପାରେ। ଏଇଟା ତ ମୁଁ ଜେରକ୍ସ କରିକି ଯାହା ଡକୁମେଣ୍ଟସ୍ ଦେଇଥିଲି।
ଏତେ ପଇସା କେଉଁଠୁ ଆଣିଲେ?
ଏଗୁଡ଼ାକ ସବୁ କିଏ ଗାଈ ଛେଳି ବିକିଥିଲେ, ତାଙ୍କ ପାଖରୁ ମୁଁ ଧାର ହିସାବରେ ଆଣିଥିଲି। ସେମାନଙ୍କୁ ଫେରେ ମୁଁ ଇଣ୍ଟରେଷ୍ଟ ଦେଇଛି ଯେ ସେମାନେ ମୋତେ ଏତିକି ଦିନ ଭିତରେ ଫେରାଇ ଦେବ। ତଥାପି ମୁଁ ତାଙ୍କ ମୋର କଥାକୁ ବିଶ୍ୱାସ କରିକି, ପିଲାଟା ଯାହା ହଉ ଆଗକୁ ଟିକେ କ'ଣ ହେବ ନାହିଁ, ଏଇ ବିଶ୍ୱାସରେ ମୋତେ ନିଜ ଇଚ୍ଛା ଅନୁସାରେ ପିଲା ପଇସା ଦେଇଦେଲେ।
ଠକେଇର ଶିକାର ହେବା ପରେ ବି କ'ଣ ପାଇଁ ପଇସା ଆଣିକି ପୁଣି ଦଉଥିଲେ?
ମୁଁ ସେଇଟା ପ୍ରଥମ ଥର ପାଇଁ ଖାଲି ଦୁଇଥର ଦେଇଥିଲି, ଦୁଇଥର। ଆଉ ଯେତେବେଳେ ସେକେଣ୍ଡ ଫେଜ୍ ମୋତେ ଫୋନ୍ କଲେ, ମୁଁ କିନ୍ତୁ ଆହୁରି ପଇସା ଦେବା କଥା। କିନ୍ତୁ ଲାଷ୍ଟ ବେଳେ ମୋତେ ଜନସେବା କେନ୍ଦ୍ର ଆମର ବାଉଁଶପାଳରେ କହିଲେ, ଏଇ ମ୍ୟାଡ଼ାମ୍ ଆପଣଙ୍କର ଅଞ୍ଚଳରୁ ଏତିକି ଟଙ୍କା ଠକି ନେଇଛନ୍ତି ବୋଲିକି ଯେତେବେଳେ ମୋତେ ସେଇ ଜନସେବା କେନ୍ଦ୍ର ଯିଏ ବସିଥାନ୍ତି, ତାଙ୍କର ଅଫିସର ଜଣେ, ସିଏ କହିଲେ। ତ ସେଇଠୁ ମୁଁ ରିଟର୍ଣ୍ଣ କରିକି ବି ଆଉ ପଇସା ଦେଲି ନାହିଁ।
ଏଇଟା କେତେ ଦିନ ହେଇଗଲାଣି, ଆଉ ଏ ବିଷୟରେ କାହାକୁ କ'ଣ ଅଭିଯୋଗ କରୁଥିଲେ?
ଏ ବିଷୟରେ ମୁଁ 2021 ମସିହା ନଭେମ୍ବର ମାସ 15/5, 15/5/2021 ମସିହାରେ, 15/5 ନାହିଁ ତ ସେଇଟା 15/11/2021 ମସିହାରେ ଦେଇଥିଲି ମୁଁ ଥାନାରେ ଏଫଆଇଆର୍ଟା ପ୍ରଥମ। ତ ସେ କହିଲେ, ଆପଣଙ୍କୁ ଫୋନ୍ କରିକି ଜଣେଇବୁ, ଆପଣ ଯଦି କୌଣସି ପ୍ରୁଫ୍ ମିଳିଯାଏ ତାହେଲେ ଆପଣଙ୍କୁ ଡକାଇବୁ କଲି। ତାପରେ ମୋତେ ଆଉ କିଛି
ଆଉ କୋଉଠି କ'ଣ ଅଭିଯୋଗ କରୁଥିଲେ?
ତାପରେ ମୁଁ 2022 ମସିହାରେ ଯେତେବେଳେ ସେକେଣ୍ଡ ଫେଜ୍ ମୋତେ ଫୋନ୍ ଆସେ।
କୋଉଠି ଯାଇକି ଅଭିଯୋଗ କଲେ?
ପ୍ରଥମ ଯାଇଥିଲି ନୟାକୋଟ ଥାନା।
କିଛି
ନୟାକୋଟ ଥାନା ଯାଇଥିଲି, କିନ୍ତୁ ସେଇଠି ମ୍ୟାଡ଼ାମକୁ ଦେଇଦେଲି ଡକୁମେଣ୍ଟସ୍। ଦେଲା ପରେ ମୋତେ କହିଲେ, ଆପଣଙ୍କୁ ମୁଁ ଚିଠି କରିବି, ଡାକିବି, ଆଉ ଆପଣଙ୍କର କାମଟା ମୁଁ ନିଜେ ହ୍ୟାଣ୍ଡେଲ୍ କରିବି ବୋଲି କହିଥିଲେ।
କିନ୍ତୁ ଡାକିନଥିଲେ?
କିନ୍ତୁ ମୋତେ ପରେ ଆଉ ଫୋନ୍ କଲେ ନାହିଁ।
ପରେ କ'ଣ କଲେ ତାପରେ?
ତାପରେ ମୁଁ ଚୁପ୍ ହେଇ ରହିଗଲି। ମୋତେ ତାପରେ କହିଲେ, ଆପଣ କେମିତି ଚୁପ୍ ହେଇ ରହିଗଲେ? ମୁଁ କହିଲି, ଆପଣଙ୍କୁ ଏଫଆଇଆର୍ଟା ଦେଇଛି, ଆପଣ ୟାର କିଛି ଷ୍ଟେପ୍ ନେବେ ବୋଲିକି ମୁଁ ଆଉ କିଛି କହିଲିନି ଆପଣଙ୍କୁ।
ଆଚ୍ଛା, ୟା ପରେ ଆଉ କୋଉଠି ଅଭିଯୋଗ କରିଥିଲେ?
ୟା ପରେ ଲାଷ୍ଟ ମୋତେ ଯେତେବେଳେ ସେକେଣ୍ଡ ପେଜ୍ ଏଇ 2022 ମସିହା ଡିସେମ୍ବର ମାସ କଲ୍ ଆସିଲା, ସେତେବେଳେ ମୁଁ ଯାଇକି ସାଇବର ଅଫିସ୍ ଯାଇଥିଲି। ମୁଁ ସାଇବର ଅଫିସ୍ ଗଲି, ସାଇବର ସାର୍ଙ୍କ ସହିତ ମୁଁ ଦେଖା ହେଇକି କିଛି ଅଭିଯୋଗ କରିକି ସେମାନଙ୍କୁ କହିଲେ, ଆପଣଙ୍କର ଅଞ୍ଚଳର ଯୋଉଠି ଅଛି ଥାନା, ଆପଣ ଯାଇ ସେଇଠି ଯାଇକି ଆପଣଙ୍କର ଡକୁମେଣ୍ଟ ସହିତ ସେ ଥାନାରେ ଏଫଆଇଆର୍ଟା ଦେଇଦିଅନ୍ତୁ। ତ ମୋ ପାଖରେ ଆଉ ଡକୁମେଣ୍ଟ ନାହିଁ କି ମୋ ପାଖରେ ଆଉ ପଇସା ବି କିଛି ନାହିଁ। ମୁଁ ବର୍ତ୍ତମାନ ସୁଦ୍ଧା ଆଉ ପଠାଇ ପାରିବି ନାହିଁ। ଯେତିକି ବି ଏମାଉଣ୍ଟ ଦେଇଛି ଆଜ୍ଞା, ସମସ୍ତଙ୍କ ପାଖରୁ କାହାର ପାଖରୁ ଧାର ଉଧାର କରିକି, ଏମିତି ଋଣ କରଜ କରିକି ସେ ପଇସାକୁ ମୁଁ ପଠାଇ ସାରିଛି। ଆପଣ ଯାଆନ୍ତୁ, ନୟାକୋଟ ଥାନାରେ ଏଫଆଇଆର୍ଟା ଦେଇଦେବେ। ତ ମୁଁ କହିଲି, ଆଗରୁ ଆଜ୍ଞା ଦେଇସାରିଛି। ଆଉ ପୁନର୍ବାର ସେ ତାଙ୍କର ସାଇବର କ୍ରାଇମ୍ ଯିଏ ଅଛନ୍ତି ସାର୍, ସେ ତାଙ୍କର ଫୋନ୍ କରିକି ଜଣେଇଲେ। ଫୋନ୍ କରିକି ଜଣେଇଲା ପରେ ମୋତେ ଆର ଦିନ ନୟାକୋଟ ଥାନାକୁ ଯିବାକୁ ପଡ଼ିଥିଲା।
ନୂଆକୋଟ ଥାନାକୁ ଯାଇଥିଲେ?
ହୁଁ।
କ'ଣ କହିଲେ ନୂଆକୋଟ ଥାନା?
ନୟାକୋଟ ଥାନା କହିଲେ, ଆପଣଙ୍କର କେଉଁ କେଉଁ ଆକାଉଣ୍ଟରେ ପଇସା ଦେଇଛନ୍ତି ସେ ପ୍ରୁଫ୍ ମୋତେ ଦିଅନ୍ତୁ। ମୁଁ କହିଲି, ସବୁ ଡକୁମେଣ୍ଟସ୍ ଜେରକ୍ସ କରିକି ନୟାକୋଟ ଥାନାରେ ଦେଇଛି।
କେଉଁଝରରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 ଓଡ଼ିଶା।